ଦେଖନ୍ତୁ, କଲେକ୍ଟରଙ୍କ ପାଖକୁ ଆମେ ଜିଲ୍ଲାରେ ତାଙ୍କୁ ଭେଟିଦେଲୁ ଗ୍ରିଭାନ୍ସ ସେଲ୍ରେ। ଭେଟିବାର କାରଣ ଥିଲା ଯେ ଆମର ଶହୀଦପୁର ଆଉ ମଇନ୍ଦା ଛକ ଭିତରେ ଯେଉଁ IMFL ଦୋକାନଟି ହେଇଛି, ମଦ ଦୋକାନ, ଠିପି ଖୋଲା ମଦ ଦୋକାନଟି ହେଇଛି, ତାପରେ ଅଭିଯୋଗ ନେଇକି ଦେଇଥିଲୁ। ମାସ୍ ପିଟିସନ୍ ଥିଲା ତାହା, 500 ପରିବାରଙ୍କର ଦସ୍ତଖତ ହେଇକି ଥିଲା। ସେ ବାବଦରେ ଜିଲ୍ଲାପାଳ ଆମକୁ ଯେଉଁ ଏନକ୍ୱାରି ରିପୋର୍ଟ ଦେଇଛନ୍ତି, ସେ ଏନକ୍ୱାରି ରିପୋର୍ଟ ଉପରେ ଆମର ଅସନ୍ତୋଷ ଅଛି। ଆମେ ତାଙ୍କୁ ଯାଇକି ପଚାରିଲୁ ଯେ ଆପଣ ଆଜି ଗଲାବେଳେ ସେଇ ବାଟରେ ଆପଣ ଟିକେ ଦେଖିକି ଯାଆନ୍ତୁ, ଆପଣଙ୍କୁ ଆମେ ଏତେ ଭରସା କରିକି ଦରଖାସ୍ତ ଦେଇକି ଆସିଥିଲୁ, ତେଣୁ ବର୍ତ୍ତମାନ ତାହା କୌଣସି କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ଏ ବିଷୟରେ ଆପଣ ଆଉ ଥରେ ଗଲାବେଳେ ସେଇ ରାସ୍ତା ଦେଇକି ଟିକେ ପରିବେଶଟାକୁ ଅନ୍ତତଃ ଟିକେ ଦେଖନ୍ତୁ। ପରିବେଶ ବିଷୟରେ ତ ଆମେ କହିଥିଲୁ ଆପଣଙ୍କୁ, ଚାଷ ଜମି କିଭଳି ଭାବରେ ପଲିଥିନ୍, ଅଇଁଠା ପତ୍ର, ଖଲିପଣ୍ଡା, ସେଠିକାର ଯେଉଁ ସୁନ୍ଦର ନାଳଟିଏ ଅଛି ଚାଷ କ୍ଷେତ୍ରରେ ଏଠାରେ ବ୍ୟବହାର ହେଉଛି, ତା'ର ପରିସ୍ଥିତି କ'ଣ ହେଇଛି ଆପଣ ଟିକେ ସେଠି ଟିକେ ଦେଖନ୍ତୁ। ଏ ବିଷୟରେ ଆମର ଗୋଟିଏ ଥିଲା। ଦ୍ୱିତୀୟ କଥା ଥିଲା ଯେ ବିଞ୍ଝାରପୁର ତହସିଲ ଅଫିସର ବର୍ତ୍ତମାନର ଯିଏ ଅବସ୍ଥାପିତ ଆଡ଼ିସନାଲ ତହସିଲଦାର ଏବଂ ତହସିଲଦାର ଚାର୍ଜରେ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ, କାରଣ ଆମେ ଗତ 2021-22 ଇନପ୍ୟୁଟ୍ ସବସିଡ଼ି ଯେଉଁ ଧୋଇ ଯାଇଥିବା ଖରିଫ ଫସଲ ଉପରେ ଯେଉଁଗୁଡ଼ିକ ଆମେ ଚାହିଁଥିଲୁ, ତା'ର RTIରେ ମାଗିଥିଲୁ, ସେ ଲୋକ କିଏ, ଗ୍ରାମର ଲୋକ, ତାର ଖାତା ନମ୍ବର କେତେ, ଖସଡ଼ା ନମ୍ବର କେତେ, ମୌଜା କ'ଣ, କେତେ ଟଙ୍କା ସେ ପାଇଲା, ଇଏ ଡିଟେଲ୍ ଆମେ ତାଙ୍କୁ ମାଗିଥିଲୁ। ଏକ ମାସ ବିତିଗଲା, ସେମାନେ ଆମକୁ କୌଣସି ରିପୋର୍ଟ ଦେଲେ ନାହିଁ। ଯେଉଁ ଭାରପ୍ରାପ୍ତ ଦାୟିତ୍ୱରେ ଯେଉଁ କିରାଣୀ ମହାଶୟା ଅଛନ୍ତି, ସିଏ ଆମକୁ ଦୁର୍ବ୍ୟବହାର କରୁଛନ୍ତି। ଏପରିକି ତହସିଲଦାର ମହାଶୟ ବି ମଧ୍ୟ ଯିଏ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ସିଏ ବି ମଧ୍ୟ ଦୁର୍ବ୍ୟବହାର କରିକି କହିଲେ ଯେ ଏଇଟା କ'ଣ ଦୋକାନ ଘର, ଆମେ ତୁମକୁ, ତୁମେ ଯାହାକୁ ଚାହିଁବ ଆମେ ତୁମକୁ ସବୁ ଜିନିଷ ଦେଖାଇଦେବୁ। ଯାହାକି ବର୍ତ୍ତମାନ ଜିଲ୍ଲାପାଳ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ରେକର୍ଡ଼ ମଗାଇଲେ ଏବଂ 4 ଟଙ୍କା କରିକି ଯେଉଁ ପର୍ ପେଜ୍ରେ ଜେରକ୍ସ ଖର୍ଚ୍ଚଟା ଯେଉଁ ଆମ ଉପରେ ଡିମାଣ୍ଡ କରୁଥିଲେ, ସେଇଟାକୁ ଜିଲ୍ଲାପାଳ ମନା କଲେ, ଅସନ୍ତୁଷ୍ଟ ହେଲେ। ଏବଂ ଏଇ ବାବଦରେ ଆମେ ଆସିକି ଜିଲ୍ଲାପାଳଙ୍କୁ ଭେଟିକି ଆମେ ଗଲୁ ଏବଂ ଆମେ ଅନୁରୋଧ ବି କଲୁ ଯେ ଗଲାବେଳେ ଶହୀଦପୁର ଆଗକୁ ମଇନ୍ଦା ଛକ ଭିତରେ ସେ IMFL ଦୋକାନଟି ପଡ଼ିବ, ତାକୁ ଟିକେ ଦୟାକରି ଆପଣ ଟିକେ ଆପଣଙ୍କର ଦିବ୍ୟ ଚକ୍ଷୁରେ ଟିକେ ଦେଖିଯିବେ ଯେ ସେ ପରିବେଶଟା କିଭଳି ଭାବରେ ସେଠି ଦୂଷିତ ହେଇଛି କିମ୍ବା ବର୍ତ୍ତମାନ ଅମୃତମୟ ହେଇକି ଅଛି। ଏ ବାବଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ।